ଆଜିର ଭିଡ଼ିଓରେ OSSSC, OPSC ଏବଂ OSSC exam ମାନଙ୍କରେ ଆସିଥିବା ପୂର୍ବ ବର୍ଷର ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଏସବୁ କୋଶ୍ଚିନ୍ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021 ଏକ୍ଜାମ୍ ପାଇଁ ପ୍ରଯୁଜ୍ୟ। ତେବେ ମୁଁ ଆପଣଙ୍କ ଇନଫର୍ମେସନ୍ ପାଇଁ କହିଦିଏ, ପୂର୍ବ ବର୍ଷର 20ଟି କୋଶ୍ଚିନ୍ ଆପଣଙ୍କ ପାଇଁ ସଲ୍ଭ କରି ଅପଲୋଡ଼ କରିଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, I ବଟନରେ କ୍ଲିକ୍ କଲେ କିମ୍ବା ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସେ ଭିଡ଼ିଓର ପ୍ଲେ ଲିଷ୍ଟ ପାଇଯିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ 10ଟି କୋଶ୍ଚିନ୍ ଆଣିଛି। ତେବେ କୋଶ୍ଚିନ୍ ରିଲେଟେଡ଼୍ ଆପଣଙ୍କର ଯାହା ବି ଡାଉଟ୍, ଆପଣ ତାକୁ କମେଣ୍ଟ ବକ୍ସରେ ମେନସନ୍ କଲେ ମୁଁ ଚେଷ୍ଟା କରିବି ତାକୁ ସଲ୍ଭ କରିବା ପାଇଁ। ତେବେ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର କହିଲେ, "How many numbers between 200 and 600 are divisible by 4, 5 ଆଉ 6?" ତାମାନେ 200ରୁ 600 ମଧ୍ୟରେ କେତୋଟି ନମ୍ବର ଅଛି ଯାହାକି 4, 5 ଆଉ 6 ଦ୍ୱାରା ଡିଭିଜିବୁଲ୍? ଦେଖନ୍ତୁ, 4, 5 ଆଉ 6, ତାର କ'ଣ କରିବେ? ଏଲସିଏମ୍ ନେଇଯିବେ। ଏଲସିଏମ୍ ନେଲେ କେତେ ଆସିବ? 2 ଦୁନେ 5, 2 3। ଓକେ, ତାମାନେ ଆପଣଙ୍କର ଏଲସିଏମ୍ କେତେ ଆସିବ? 2 ଦୁନେ 4, 5 20, 3 60। ତାମାନେ ଆପଣଙ୍କର ଏଲସିଏମ୍ ହେଉଛି କେତେ? 60। ଓକେ, ଆଚ୍ଛା, ଏଲସିଏମ୍ ଯଦି 60 ବାହାରିଲା, ତାମାନେ ଆପଣଙ୍କୁ 200ରୁ 600 ଭିତରେ ଯେତେ ବି ଆପଣଙ୍କର ନମ୍ବର ଅଛି, ଆପଣଙ୍କୁ ଦେଖିବାକୁ ପଡ଼ିବ ସେମାନେ 60 ଦ୍ୱାରା ଡିଭିଜିବୁଲ୍ ହେଉଛନ୍ତି କି ନାହିଁ। ଯେମିତି ଆପଣଙ୍କର କ'ଣ କରିବେ? 60 ଗୁଣନ ସପୋଜ 3 କେତେ? 180 ହେଉଛି। 180 କ'ଣ 200 ଭିତରେ ଅଛି କି? ରହୁନି। ତାମାନେ 200, ତାମାନେ 180 ହେବ ନାହିଁ। ଏବେ ଦେଖନ୍ତୁ, 60 ଗୁଣନ 4 କେତେ? 240। ତାମାନେ 240 ଯେ ଆପଣଙ୍କର 60ରେ ଡିଭିଜିବଲ୍, ତାମାନେ ଗୋଟେ ହେବ ଆପଣଙ୍କର କେତେ? 240। ତାପରେ ସେମିତି ଦେଖିଲେ 60 ଗୁଣନ 5 କେତେ? 300। ତାପରେ 360, ତାପରେ 420, 480, ତାପରେ 540, ତାପରେ ଅଛି ଆପଣଙ୍କର 600। କିନ୍ତୁ କୋଶ୍ଚିନ୍ କହିଛି ଆମକୁ 200ରୁ 600 ଭିତରେ ଯେତେ ବି ଆପଣଙ୍କର ନମ୍ବର ଅଛି ସେ ସବୁ ବାହାର କରିବା ପାଇଁ। କିନ୍ତୁ 600, ତେଣୁ 600 ହେବ ନାହିଁ। ତାମାନେ ଆପଣଙ୍କର ଟୋଟାଲ କେତେଟା ନମ୍ବର ଅଛି? 240, 300, 360, 420, 480, 540, ମାନେ ଆପଣଙ୍କର ଟୋଟାଲ 6ଟି ଅଛି। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ତାପରେ କହିଲା, the maximum length of a pencil that can be kept in a rectangular box of dimension କେତେ? 8 ସେଣ୍ଟିମିଟର, 6 ସେଣ୍ଟିମିଟର ଆଉ 2 ସେଣ୍ଟିମିଟର। 8 ସେଣ୍ଟିମିଟର ହେଉଛି ତାର ଲେନ୍ଥ, ଆଉ 6 ସେଣ୍ଟିମିଟର ହେଉଛି ବ୍ରେଡ୍ଥ, ତାପରେ 2 ସେଣ୍ଟିମିଟର ହେଉଛି ହାଇଟ୍। ଓକେ, ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ ଦେଇଛି, ମାନେ ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ? କ୍ୟୁବଏଡ୍। କ୍ୟୁବଏଡ୍ର ଏକ୍ଜାମ୍ପଲ୍ ହେଉଛି କ'ଣ ଆପଣଙ୍କର ଦିଆସିଲି ବକ୍ସ। ଓକେ, ତାର ସେପ୍ ହେଉଛି କେମିତି? ଏମିତି, ରାଇଟ୍? ଆଚ୍ଛା, ସେ ଏଠି କହିଛି, କହିଲା the maximum length of a pencil that can be kept in a rectangular box। ତାମାନେ ମ୍ୟାକ୍ସିମମ୍ ଯଦି ସ୍ପେସ୍ ନେବ, କେମିତି ନେବ? ଏଇଠୁ ଥୁଆ ହେବ ଏପର୍ଯ୍ୟନ୍ତ। ତାମାନେ ଏଇଟା ହେଉଛି ଆପଣଙ୍କର କ'ଣ? ଡାଇଗୋନାଲ। ତାହେଲେ କ୍ୟୁବଏଡ୍ର ଡାଇଗୋନାଲ ଫର୍ମୁଲା ହେଉଛି square root of length square plus breadth square plus ହାଇଟ୍ର square. ଏଠି ଲେନ୍ଥ କେତେ କହିଛି? 8ର ସ୍କୋୟାର। ବ୍ରେଡ୍ଥ କେତେ? 6ର ସ୍କୋୟାର। ଆଉ ହାଇଟ୍ ହେଉଛି 2ର ସ୍କୋୟାର। ତାମାନେ 8 ଅଷ୍ଟା 64, 636, 2 ଦୁନେ 4। ଓକେ, ଟୋଟାଲ ଆଡ଼୍ କଲେ କେତେ ପାଇବେ? 104। ଆଉ 104କୁ ତାକୁ ଆପଣ ଯଦି ସିମ୍ପ୍ଲିଫାଏ କରନ୍ତି, କେମିତି କରିବେ? 104, 2 ପଞ୍ଚା 2 ଦୁନେ, ତାପରେ 2 ପକେଇଲେ 26, ଆଉ 2 ପକେଇଲେ କେତେ ହେବ? 13। ଯେହେତୁ ଏଠି କ'ଣ ଅଛି ଆପଣଙ୍କର? ସ୍କୋୟାର ରୁଟ୍ ଅଛି। ସ୍କୋୟାର ରୁଟ୍ ଅଛି ମାନେ ଆପଣଙ୍କର ଦୁଇଟା ଡିଜିଟ୍ରୁ ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ଦେଖନ୍ତୁ, 2 ଏଠି ଅଛି, ଏଠି ଅଛି, ତାମାନେ ଏଠି ଆସିବ ଆପଣଙ୍କର ଗୋଟେ 2। ତାପରେ ଅନ୍ୟ କୌଣସି ଡିଜିଟ୍ ରିପିଟ୍ ହୋଇ ନାହିଁ। ତେଣୁ ଆପଣଙ୍କର ଆନ୍ସର୍ ହେବ କେତେ? 2 ସ୍କୋୟାର ରୁଟ୍ ଅଫ୍ କେତେ? 2 ଗୁଣନ 13, 13 ଦୁନେ 26 ଆନ୍ସର୍। ତାମାନେ ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍।
ତାପରେ କହିଲା A and B started a joint business. ତାପରେ କହିଲା A invest was thrice the investment of B. ତାମାନେ ଯଦି ଏ ଆଉ ବି ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ ହେଉଛି କେତେ? ବି ଯଦି ଏକ ଇନଭେଷ୍ଟ କଲା, ଏ କେତେ ଇନଭେଷ୍ଟ କରିବ? କହିଛି କ'ଣ? ଥ୍ରାଇସ୍, ତାମାନେ 3। ଓକେ, ତାପରେ କହିଲା the period of his investment was twice the period of investment of B. ତାମାନେ ବି ଯେତିକି ସମୟ ପାଇଁ ଇନଭେଷ୍ଟ କଲା, ଏ ତାର 2 ଗୁଣ ସମୟ ଇନଭେଷ୍ଟ କଲା। ତାମାନେ ପିରିୟଡ଼ ହେଉଛି କେତେ? ବି ଯଦି 1 କଲା, ଏ ହେଉଛି 2, ଟ୍ୱାଇସ୍ କହିଛି। ଓକେ, ତାପରେ ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରଫିଟ୍ କେମିତି ବାହାରିବ? ଇନଭେଷ୍ଟମେଣ୍ଟ ଗୁଣନ ପିରିୟଡ଼ ବା ଟାଇମ୍। ଓକେ, ଏଠି ହେଉଛି ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ? 3, ଆଉ ପିରିୟଡ଼ ହେଉଛି 2। ତାମାନେ ସେମାନଙ୍କର ପ୍ରଫିଟ୍ ରେସିଓ କେତେ ଆସିବ? 3 ଦୁନେ 6। ସେମିତି ବିର କେତେ ଆସିବ? 1, 1 କେ 1, ରାଇଟ୍। ତାପରେ ସେ କହିଲା ବିର ପ୍ରଫିଟ୍ ହେଉଛି କେତେ? 6000। ତାମାନେ 1 ହେଉଛି ଆପଣଙ୍କର କେତେ? 6000। ତାମାନେ ଟୋଟାଲ ପ୍ରଫିଟ୍ କେତେ? 6 1 କେତେ? 7, 42,000। ସେ କହିଛି କ'ଣ? What will be 20% of total profit? ତାମାନେ ଆପଣଙ୍କର ଟୋଟାଲ ପ୍ରଫିଟ୍ ହେଉଛି କେତେ? 42,000। ତାର 20% କେତେ? 8400। ମାନେ ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ତାପରେ କହିଲା by selling a table for କେତେ? ₹350 instead of କେତେ? ₹400, loss percent increases by କେତେ? 5%। ତାମାନେ କୌଣସି ଗୋଟେ ଟେବୁଲର ତାର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ଯାହା ବି ଅଛି, ସେ ତାକୁ ବିକ୍ରି କଲା କେତେ ଟଙ୍କାରେ? 350 ଟଙ୍କାରେ। ଆଉ ହେଲା କ'ଣ? ଲସ୍। ସେ ପୁଣି କ'ଣ କଲା? ସେଇ ଟେବୁଲକୁ 400 ଟଙ୍କାରେ ବିକ୍ରି କଲା, 400 ଟଙ୍କାରେ ବିକ୍ରି କଲା। ତ ପୁଣି କ'ଣ ହେଲା? ଲସ୍। ଓକେ, ତାମାନେ 350 ଟଙ୍କାରେ ଯାହା ବି ଲସ୍ ହେଉଥିଲା, 400 ଟଙ୍କାରେ ଏବେ ପୁଣି ଅଧିକ ଲସ୍ ହେବ। ତେବେ କେତେ ଲସ୍ ହେବ? 350 ମାଇନସ୍ 400 କେତେ? 50 ଟଙ୍କା ଅଧିକ ଲସ୍ ହେଉଛି। ହେଲା, 50 ଟଙ୍କା ଅଧିକ ଲସ୍ ହେଉଛି। ତାପରେ ଏଠି କହିଲା ଲସ୍ ପରସେଣ୍ଟ ଇନକ୍ରିଜେସ୍ ବାଇ କେତେ? 5%। ତାମାନେ ଏଇ ଯେଉଁ 350ରୁ 400 ଟଙ୍କା ଯେଉଁ ଲସ୍ ହେଲା, ତା ଭିତରେ ଯେଉଁ 50 ଟଙ୍କା ଯେଉଁ ଲସ୍ ହେଉଛି, ଏଇ ଯେଉଁ ପରସେଣ୍ଟ ହେଉଛି କେତେ? 5%। ତାମାନେ 5% ହେଉଛି କେତେ ଆପଣଙ୍କର? 50 ଟଙ୍କା। ତାମାନେ ଏବେ 100% କେତେ? 100% ହେଉଛି କ'ଣ ଆପଣଙ୍କର କଷ୍ଟ ପ୍ରାଇସ୍। ଓକେ, ଦେଖନ୍ତୁ, ଲସ୍ ହେଲା କହିଲା 5%, ତାମାନେ ହେଉଛି କ'ଣ? 5 ବାଇ 100। ଓକେ, ଯଦି 5 ହେଉଛି ଆପଣଙ୍କର ଲସ୍, ତାହେଲେ 100 ହେଉଛି ଆପଣଙ୍କର କ'ଣ? କଷ୍ଟ ପ୍ରାଇସ୍। ଏଇଟାକୁ ଆପଣ ମନେ ରଖିଥିବେ। ଓକେ, ତେବେ 100 କେତେ? 50 ବାଇ 5 ଗୁଣନ 100। ତାମାନେ ଆପଣଙ୍କର ଆନ୍ସର୍ ହେବ କେତେ? 1000। 1000 ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍, ମାନେ ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। ତାପରେ କହିଲା when 50% of one number is added to a second number, the second number reduced to its four third. ଦେଖନ୍ତୁ, ଏ କୋଶ୍ଚିନ୍ ଭୁଲ ଅଛି। କ'ଣ ଭୁଲ ଅଛି କହୁଛି। ସେ କହିଲା when 50% of one number is added to a second number, the second number reduced କେତେ? Its four third. Four third ମାନେ କେତେ? 4 ବାଇ 3 ହେଲା। ସପୋଜ ଗୋଟେ ନମ୍ବର ଅଛି ଆପଣଙ୍କର 30 ହେଲା, ମୋତେ କୁହାହବ 30ର ଫୋର୍ ଥାର୍ଡ଼ ବାହାର କରିବା ପାଇଁ। ମୁଁ କ'ଣ କରିବି? 30ର ଫୋର୍ ଥାର୍ଡ଼ 4 ବାଇ 3, ମୋର ଆନ୍ସର୍ କେତେ ଆସିବ? 40। ଏଠି କ'ଣ ହେଉଛି? ପୂର୍ବରୁ ଥିଲା କେତେ? 30, ହେଇଗଲା କେତେ? 40। ଏଠି କ'ଣ ଆମାଉଣ୍ଟ ରିଡ୍ୟୁସ୍ ହେଲା କି? ବରଂ ଏଠି କ'ଣ ହେଇଛି? 30 ଥିଲା, 40 ହେଇଗଲା, ମାନେ ଆମାଉଣ୍ଟ ଇନକ୍ରିଜ୍ ହେଇଛି ବା ବଢ଼ିଛି। ରିଡ୍ୟୁସ୍ କେଉଁ କେସ୍ରେ ହେଇଥାନ୍ତା? ଯଦି ସପୋଜ 30ର ମୋତେ କୁହାହେଇଥାନ୍ତା 3 ବାଇ 4, ସେ କେସ୍ରେ ଆପଣଙ୍କର ବାହାରିଥାନ୍ତା କେତେ? 2 ଦୁନେ 2 15, ମାନେ 22.5। ପୂର୍ବରୁ ଥିଲା କେତେ? 30, ହେଇଗଲା କେତେ? 22.5। ତାମାନେ ଆପଣଙ୍କର ଆନ୍ସର, ତାମାନେ ଏ କେସ୍ରେ ଆପଣଙ୍କର ଭ୍ୟାଲ୍ୟୁ ଯେଉଁଟା ଆପଣଙ୍କର ରିଡ୍ୟୁସ୍ ହେଇଥାନ୍ତା। ତାମାନେ ଏ କେସ୍ରେ, ଏ କୋଶ୍ଚିନ୍ରେ ଆପଣଙ୍କର ଏଠି କ'ଣ ହେବ? ଏଠି ହେବ ଆପଣଙ୍କର ଇନକ୍ରିଜେସ୍। ଓକେ, ଏବେ ସଲ୍ଭ କରିବା। ସେ କହିଲା 50% of one number, suppose x ହେଲା ସେ ନମ୍ବର, ତାର 50% is added to a second number, is added to a second number. Second number ହେଉଛି କ'ଣ? Y। First number ହେଉଛି ଆପଣଙ୍କର x, second number ହେଉଛି ଆପଣଙ୍କର y। କେତେ? The second number increases by କେତେ? 4 ଥାର୍ଡ। ତାମାନେ y ର କେତେ? 4 ଥାର୍ଡ। ଏଇଟା ହେଉଛି ଆପଣଙ୍କର y। ପରେ ଆକୁ ଯଦି ସଲ୍ଭ କରନ୍ତି କେତେ ଆସିବ? 50 ଦୁନେ, ମାନେ x by 2 plus y is equal to 4 by 3 or x by 2 is equal to 4y by 3 minus y or 4y minus 3y by 3. Okay, ଆସିବ କେତେ? X by 2 is equal to କେତେ? Y by 3। ତାମାନେ y ଯଦି ଏଠିକି ଆସିଗଲା କେତେ ହେବ? X by y is equal to 2 by 3। ତାମାନେ ଆପଣଙ୍କର ଆନ୍ସର ହେବ କେତେ? ଅପସନ୍ ସି ହେବ ଆପଣଙ୍କର ଆନ୍ସର। ଓକେ, ଏଠି କହିଲା P is to Q 3 is to 4 ଆଉ Q is to R ହେଲା କେତେ? 8 is to 9। ତାହେଲେ P is to Q is to R ହେଉଛି କେତେ? ଦେଖନ୍ତୁ, P, Q ଆଉ R। P Q ଦେଲା କେତେ? 3 is to 4। Q is to R ଦେଲା କେତେ? 8 is to 9। Okay, କେମିତି ଆକୁ କରିବେ? 3 into 8, 3 into 8, ତାପରେ 4 into 8, 4 into 8, ତାପରେ 4 into 9, 4 into 9, କେତେ ଆସିବ? 8 3 24, 8 ଚଉ 32, 9 ଚଉ 36। 4ରେ କ୍ୟାନସଲ୍ କଲେ କେତେ ହେବ? 400, 4 ଅଷ୍ଟା 4 ନୂଆ, ମାନେ ଅପସନ୍ ସି ଆପଣଙ୍କର ଆନ୍ସର୍। ତାପରେ କହିଲା on a certain sum the simple interest at the end of କେତେ? 12.5 years becomes କେତେ? 3 by 4 of the sum. ତାହେଲେ what is the rate of interest per annum? ସେ କହିଲା 3 by 4, ତାମାନେ ହେଉଛି କ'ଣ? 4 ହେଉଛି ଆପଣଙ୍କର ପ୍ରିନ୍ସିପାଲ, ଓକେ, ଆଉ 3 ହେଉଛି କ'ଣ ଆପଣଙ୍କର ଇଣ୍ଟରେଷ୍ଟ। ଓକେ, ତାମାନେ ଆପଣ ଇଣ୍ଟରେଷ୍ଟ ପାଇଗଲେ, ପ୍ରିନ୍ସିପାଲ ପାଇଗଲେ। ଟାଇମ୍ ଦେଇଦେଇଛି କେତେ? 12.5 ଇୟର। ଓକେ, ତାହେଲେ ଏବେ ରେଟ୍ କେମିତି ବାହାର କରିବେ? Rate percent interest into 100 divided by principal into time. Okay, ତାମାନେ ଇଣ୍ଟରେଷ୍ଟ ହେଉଛି କେତେ? 3 ଇଣ୍ଟୁ 100 ଡିଭାଇଡେଡ୍ ବାଇ ପ୍ରିନ୍ସିପାଲ ହେଉଛି କେତେ? 4, ଟାଇମ୍ ହେଉଛି କେତେ? 12.5 और 125 ଉପରେ ଗୁଣି ଦେବେ କେତେ? 10। 25 ପଞ୍ଚା 25 ଚଉ, 4 4 କ୍ୟାନସଲ୍, 5 ଦୁନି, ତାମାନେ ଆପଣଙ୍କର ଆନ୍ସର୍ ହେବ କେତେ? 6%। ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। ତାପରେ କହିଲା what is the smallest positive integer which when multiplied by 392 gives a perfect square? ସେ କହିଲା ଗୋଟେ ସ୍ମଲେଷ୍ଟ ପଜିଟିଭ ଇଣ୍ଟିଜର ଯାହାକୁ ଆପଣ 392 ଦ୍ୱାରା ମଲ୍ଟିପ୍ଲାଏ କଲେ ସେ ଗୋଟେ ପରଫେକ୍ଟ ସ୍କୋୟାର ଦେବ। ଓକେ, ଦେଖନ୍ତୁ 392 ତାର ଯଦି ଆପଣ ଫ୍ୟାକ୍ଟରାଇଜେସନ୍ କରିବେ କେତେ ଆସିବ? 2 କେ 2, 2 ନୂଆ 18, 2 100, ତାପରେ 2 ନୂଆ 18, 2 ଅଷ୍ଟା, 2 ଚଉ, 2 ନୂଆ, ତାପରେ 7 ସତା। ଓକେ, ଏଠି ଦେଖନ୍ତୁ କ'ଣ କହିଛି? ସ୍କୋୟାର କଥା କହିଛି। ସ୍କୋୟାର ମାନେ ଏଠି 2 ଆଉ 2 ଗୋଟେ ପେୟାର, ତାପରେ 7 ଆଉ 7 ଇଏ ଗୋଟେ ହେଉଛି ପେୟାର। ଓକେ, ରହିଗଲା କିଏ? 2। ତାମାନେ ଆପଣଙ୍କର ଆନ୍ସର ହେବ କେତେ? 2।
ହେଲା। କନଫର୍ମେସନ୍ ପାଇଁ ଆପଣ ଚେକ୍ କରିପାରନ୍ତି। କେତେ? 392 ଇଣ୍ଟୁ 2, 2 ଦୁନେ 4, 2 ନୂଆ 18, 2 3 6 1 7, କେତେ? 784। 784ର ତାର ସ୍କୋୟାର ରୁଟ୍ ହେଉଛି କେତେ? 28। ତାମାନେ 28ର ସ୍କୋୟାର ହେଉଛି କେତେ? 784। ଓକେ, ତାମାନେ ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। କହିଲା the mark price of a TV ହେଲା କେତେ? 16,000। After two successive discount it is sold for କେତେ? Rupees 11,400. If the first discount ହେଲା କେତେ? 5%, then the rate of second discount ହେଉଛି କେତେ? ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ ଡିସକାଉଣ୍ଟ ହେଉଛି କେତେ? ଟୋଟାଲ ଡିସକାଉଣ୍ଟ ପରସେଣ୍ଟ କେତେ ଆପଣଙ୍କର କେମିତି ବାହାରିବ? Discount divided by mark price into 100. Okay, ଆଚ୍ଛା, ଡିସକାଉଣ୍ଟ କେମିତି ବାହାରିବ? Mark price minus selling price. ଏଠି ମାର୍କ ପ୍ରାଇସ୍ କେତେ? 16,000 ମାଇନସ୍ ସେଲିଂ ପ୍ରାଇସ୍ କେତେ? 11,400. 11,400 divided by mark price କେତେ? 16,000 into 100. Okay, ତାମାନେ ଏଠି ଆପଣ 16,000 ଆଉ 11,400 କଲେ ପାଇବେ କେତେ? 4600 divided by 16,000 into 100. ଏଠି କ୍ୟାନସଲ୍ କରିଦେଲେ 2 ଅଷ୍ଟା 2 23, 2 ଚଉ 2 ପଞ୍ଚା, 23 ଗୁଣନ 5 କେତେ? 115 ଡିଭାଇଡେଡ଼ ବାଇ 4%। ତା ମାନେ ହେଉଛି କ'ଣ? ମୁଁ ଯଦି ୟାକୁ ଫ୍ରାକ୍ସନ୍ ଫର୍ମରେ ଆଣିବି କେତେ ହେବ? 115 ବାଇ 400। ଓକେ, ଆଚ୍ଛା, ଦେଖନ୍ତୁ ଆପଣଙ୍କର ଫାଷ୍ଟ ଡିସକାଉଣ୍ଟ କେତେ? 5%। 5% means 5 by 20, sorry, 5 by 100. Cancel କରିଦେଲେ କେତେ ହେବ? 20, 1 ବାଇ 20। ତାମାନେ 1 ବାଇ 20 ମାନେ ହେଉଛି କ'ଣ? 20 ଥିଲା ତାର ମାର୍କ ପ୍ରାଇସ୍, ତାର ସେଲିଂ ପ୍ରାଇସ୍ କେତେ ହେଇଗଲା? ଏକ ଡିସକାଉଣ୍ଟ ହେଇଗଲା, କେତେ ହେଇଯିବ? 19। ତାପରେ ସେକେଣ୍ଡ ଡିସକାଉଣ୍ଟ ଆମକୁ ଦେଇନାହିଁ। ଓକେ, କିନ୍ତୁ ଆମର ଓଭରଅଲ୍ ଡିସକାଉଣ୍ଟ ହେଉଛି କେତେ ଥିଲା? କେତେ? 400। ହେଇଗଲା କେତେ? 115 ଡିସକାଉଣ୍ଟ ପରେ 400 ମାଇନସ୍ 115 କେତେ? 5, 9ରୁ 1 ଗଲା 8, 3ରୁ 1 ଗଲା 2, 285। ଓକେ, ଏବେ ଆମେ କ'ଣ କରିବା? 20ରେ କେତେ ମଲ୍ଟିପ୍ଲାଏ କଲେ ଆପଣଙ୍କର 400 ହେବ? ସେ ହେଉଛି 20। ଓକେ, ଏବେ 19ରେ କେତେ ମଲ୍ଟିପ୍ଲାଏ କଲେ 285 ବାହାରିବ? କେମିତି ବାହାର କରିବା? 285 ଡିଭାଇଡେଡ଼ ବାଇ 19, 19 କେ 19, ଇଏ ଆସିବ କେତେ? 95, 19 ପଞ୍ଚା 95। ଓକେ, ତାମାନେ ଏଠି କେତେ ଆସିବ? 15। ଆଚ୍ଛା, ଏଠି ଆପଣ କେତେ ଡିସକାଉଣ୍ଟ ପାଇଲେ? ଥିଲା କେତେ? ମାର୍କ ପ୍ରାଇସ୍ କେତେ ଥିଲା? 20 ଟଙ୍କା। ସେଲିଂ ପ୍ରାଇସ୍ କେତେ ହେଲା? 15। ତାମାନେ ଆପଣ ଡିସକାଉଣ୍ଟ କେତେ ପାଇଲେ? 5। 20 ମାଇନସ୍ 15, 5 ପାଇଲେ। ତେବେ ଡିସକାଉଣ୍ଟ ପରସେଣ୍ଟ କେତେ ପାଇଲେ? ଏଇଠି କରିଦେଉଛି, 5 ଡିଭାଇଡେଡ଼ ବାଇ 20 ଇଣ୍ଟୁ 100। ଓକେ, 5 ଚଉ 4 25। ତାମାନେ ଆପଣଙ୍କର ସେକେଣ୍ଡ ଡିସକାଉଣ୍ଟ ହେଉଛି 25%। ଅପସନ୍ ଡି ହେଉଛି ଆପଣଙ୍କର ଆନ୍ସର୍। ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା what is the smallest number by which 3600 must be divide to make it a perfect cube? Okay, କେମିତି କରିବା? ପ୍ରଥମେ 3600 ତାର ଫ୍ୟାକ୍ଟରାଇଜେସନ୍ କରିବା। କେମିତି? 2 ପକେଇଲେ 1800, ତାପରେ 2 900, ତାପରେ 2 450, ତାପରେ 5 90 ହେଲା, ତାପରେ 5 ଇଏ ଆସିବ କେତେ? 18, ତାପରେ 3 6, ତାପରେ 2 ଆଉ 3। ଓକେ, ଏଠି ଦେଖନ୍ତୁ ଆପଣଙ୍କର ଯେହେତୁ ଏଠି କ୍ୟୁବ୍ ଅଛି, ତିନିଟା ନମ୍ବରକୁ ନେଇ ଆପଣ ଗୋଟେ ପେୟାର କରିବେ।
ହେଲା, ଏଠି ଦେଖନ୍ତୁ 2 ଏଠି ଅଛି, ଏଠି ଅଛି, ଏଠି ଅଛି, ତାମାନେ ଇଏ ଗୋଟେ ପେୟାର। ଓକେ, ତାପରେ ଆଉ ଯେଉଁ ସବୁ ରହିଲେ ସେ ହେଉଛି କେତେ? 5 ଗୁଣନ 5, 3 ଗୁଣନ 3 ଗୁଣନ 2। ଏଇଟା ହେଉଛି ଯାହା ଆସିବ ସେଇଟା ହେଉଛି ଆପଣଙ୍କର ସ୍ମଲେଷ୍ଟ ନମ୍ବର। ତାମାନେ 5 ପଞ୍ଚା 25, 3 75 ଗୁଣନ 6, 6 ପଞ୍ଚା 30, 6 ସତା 450। ତାମାନେ ଅପସନ୍ ଡି ହେଉଛି ଆପଣଙ୍କର ଆନ୍ସର୍।